ଡ୍ରଗ୍ ଆବ୍ୟୁଜକୁ ପୁରା ନୋ କରିବା ପାଇଁ, ଆମେ ପୁରା ନିଲ୍ କରିବା ପାଇଁ ଆମେ ପ୍ରଚେଷ୍ଟା ଆମ କମିଶନରେଟ୍ ପୋଲିସରେ ଚାଲିଛି। ସେଇ ପ୍ରବନ୍ଧରେ ଆମର ଆଗରୁ ମଧ୍ୟ ଆମେ ଏମିତି ଆମର ସୋର୍ସ ଲଗେଇକି ରେଡ୍ କରିକି ଦୁଇ ଦୁଇଟା କେସ୍ ଏଇ ଭରତପୁରରେ ହେଇଛି, ଅଲଗା ଥାନାମାନଙ୍କରେ ବି ହେଇଛି। ଆଜି ସକାଳୁ ଆମେ ଖବର ପାଇଲୁ ଯେ ଆମର ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟେ ଅଟୋରେ କିଛି ଆଡଲ୍ଟରେଟେଡ୍ କଫ ସିରଫ ଲୋଡ୍ ହେଉଛି, କାର୍ଟୁନ ଜରିଆରେ ଲୋଡ୍ ହେଉଛି ଏବଂ ସେଇଟା ଟ୍ରାନ୍ସପୋର୍ଟ ହେବ। ତେଣୁ ଆମର ଯେଉଁ ପେଟ୍ରୋଲିଂ କରୁଥିଲେ ଆମର ଏସ୍ଆଇ ଗ୍ରହାଚାର୍ଯ୍ୟଙ୍କୁ ଆମେ ଡାଇରେକ୍ସନ ଆଇଆଇସି ଦେଲା ଫଳରେ ସେମାନେ ଯାଇକି ତାକୁ ସେ ଅଟୋକୁ ଇମିଡ଼ିଏଟଲି ଅଟକ ରଖିଲେ ଏବଂ ସେଥିରେ ଦୁଇ ଜଣ ଯେଉଁ ଏଜେଣ୍ଟ ଥିଲେ, ତାଙ୍କ ନାଁ ଜଣେ ହେଲା ଦିଲ୍ଲୀପ ବରାଡ଼ ଆଉ ଜଣେ ଆଶିଷ କୁମାର ସାହୁ। ସେମାନେ ରିସେଣ୍ଟଲି ଭଡ଼ାରେ ରହୁଛନ୍ତି ଆମର ମଞ୍ଚେଶ୍ୱର ଏରିଆରେ। ସେ ଦୁଇ ଜଣଙ୍କୁ ଆମେ ଧରି ପଚରା ଉଚରା କଲା ପରେ ଆମେ ଜାଣିବାକୁ ପାଇଲୁ, ତାଙ୍କର ଯେ ଅଛନ୍ତି ପ୍ରୋପାଇଟର ଯେ ଅଛନ୍ତି ପ୍ରବୀଣ କୁମାର ଦାସ, ତାଙ୍କର ଘର ବି ନୟାଗଡ଼ରେ। ସେ ଏଇ ଯେଉଁ ଆଡଲ୍ଟରେଟେଡ୍ କଫ ସିରଫ ଇତ୍ୟାଦି ଡ୍ରଗ୍ ମାନେ ସବୁ ପ୍ରୋକ୍ୟୋର କରନ୍ତି, ବାହାର ଷ୍ଟେଟ୍ରୁ ପ୍ରୋକ୍ୟୋର କରନ୍ତି ଏବଂ ତାଙ୍କର ଗୋଟେ ସେଇ ଫାର୍ମା ଆମର ଏଇ ତାଙ୍କର ଗୋଟେ ଫାର୍ମା କମ୍ପାନୀ ଅଛି, ଯୋଉଟାକି MS pharma care ନାମରେ ସେ ମଞ୍ଚେଶ୍ୱରରେ ଅଛି। ସେଠିକି ସେ ପ୍ରୋକ୍ୟୋର କରନ୍ତି ଏବଂ ତାପରେ ଡିଫରେଣ୍ଟ ଏରିଆକୁ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଆମ ଓଡ଼ିଶାରେ ସେ ସପ୍ଲାଏ କରନ୍ତି ମୋର ପ୍ରଫିଟ୍ ପାଇଁ। ଆଜି ସେ ସେଇଟା ହିଁ ବରମୁଣ୍ଡା ବସଷ୍ଟାଣ୍ଡରୁ ଅଟୋ ଦ୍ୱାରା ବିଭିନ୍ନ ଜାଗାକୁ ସେ ପଠାଉଥିଲେ। ଆମେ ଖବର ପାଇକି ତାଙ୍କୁ ଧରିଥିଲୁ। ନିଶ୍ଚିତ ଭାବରେ ଏଇଟା ହେଉଛି ଅଡଲ୍ଟରେଟେଡ୍, ଇଲିଗାଲ ଏଇଟା, ଯୋଉଟାକି ସେମାନେ ବିଭିନ୍ନ ପ୍ରକାର ଟାବଲେଟ୍, ଯେମିତି ଆଲପ୍ରାକ୍ସ ଗ୍ରୁପର ଏମାନେ ୟୁଜ୍ କରିଛନ୍ତି, ଆଲପ୍ରାଜୋଲାମ ଟାବଲେଟ୍ ଏମାନେ ୟୁଜ୍ କରିଛନ୍ତି। ତାକୁ ମିଶେଇକି କଫ ସିରପ୍ ସହିତ ଏମାନେ ମିଶେଇକି ସେମାନେ ହାଇ ରେଟ୍ ହବ, ହାଇ ନିଶା ହବ ବୋଲିକି ଏଗୁଡ଼ାକ ସବୁ କରନ୍ତି। ଏଇଟା ଇଲିଗାଲ। ନିଶ୍ଚିତ ଭାବରେ ଅଧିକ ରେଟ୍ ହବ, ଅଧିକ ନିଶା ହେଲେ ଅଧିକ ରେଟ୍ରେ ଏମାନେ ବିକୁଛନ୍ତି। ଅଧିକ ପ୍ରଫିଟ୍ ପାଇଁ ଏମାନେ ଆଡଲ୍ଟରେଟ୍ କରୁଛନ୍ତି। ଏମାନେ କମ୍ ରେଟ୍ରେ କିଣି ଅଧିକ ରେଟ୍ରେ ବିକୁଛନ୍ତି। ଏମାନେ ଆଡଲ୍ଟରେଟ୍ କରୁଛନ୍ତି ବିଭିନ୍ନ ଟାବଲେଟ୍, ବିଭିନ୍ନ ଜିନିଷ ତାକୁ ମିକ୍ସ କରିକି, ଯୋଉଟାକି it is very illegal, medical prescription ନାହିଁ, ସେମାନେ ଇଲିଗାଲ ସେଇଟା ବିକୁଛନ୍ତି ଏମାନେ। ଜେନେରାଲି ଏମାନେ ଆମେ ଏତେ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତ କରିଛୁ, ଏଇ ଯୋଉ ଦୁଇ ଜଣ ଏଜେଣ୍ଟ ଅଛନ୍ତି, ସେମାନଙ୍କ କହିବା କଥା ବିଭିନ୍ନ ଜାଗାରେ ସେମାନେ ଦଉଛନ୍ତି। ସେମାନେ ପର୍ଟିକୁଲାର ମେଡିସିନ ସପରେ ଦଉନାହାନ୍ତି। ସେମାନଙ୍କର ଜଣେ ଜଣେ କିଏ ଏଜେଣ୍ଟ ଆସୁଛି, ବାଟ ଅଧାରୁ ରାସ୍ତା କଡ଼ରୁ ନେଇଯାଉଛନ୍ତି। ବଟ୍ ଜେନେରାଲି ଏଗୁଡ଼ା ତ ବିଭିନ୍ନ ଆଗରୁ ଆପଣମାନେ ଜାଣିଥିବେ, ସେ ବିଭିନ୍ନ ସପରେ ମଧ୍ୟ ଏଇଟା ବିକ୍ରି ହୁଏ। କାରବାରରେ ସମ୍ପୃକ୍ତ ଅଛନ୍ତି, ସେ ତ ଅନ୍ the spot ନଥିଲେ, ବଟ୍ ସେମାନେ ତାଙ୍କର ଘରେ ଆମେ ରେଡ୍ କରିଛୁ। ସେ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି। ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧରିବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନିଶ୍ଚିତ ଭାବରେ ଆମର ତଦନ୍ତ ସମୟରେ ଆମେ ନିଶ୍ଚିତ ଭାବରେ ବିଭିନ୍ନ ମାନେ ତାର ଯେକୌଣସି ଜାଗାର ଅଛି, ଯେକୌଣସି ତାର ଡିପୋ ଅଛି କିମ୍ବା କୌଣସି ଜାଗାରେ ସେ ହାଇଡ୍ ଆଉଟ୍ କରୁଛି, ଆମେ ସେଗୁଡ଼ାକୁ ନିଶ୍ଚିତ ଭାବରେ ରେଡ୍ ମାରିବୁ। ଏଇଠି ମ୍ୟାନୁଫ୍ୟାକ୍ଚର ଏପର୍ଯ୍ୟନ୍ତ ଆମେ ପାଇନୁ। ସେମାନେ ବେସିକାଲି ଏବେ ଅହମ୍ମଦାବାଦରୁ ଆଣୁଛୁ, ପ୍ରୋକ୍ୟୋର କରେ ବୋଲିକି ଯାହା ଜଣାପଡୁଛି। ବଟ୍ ସିଏ ପ୍ରୋପାଇଟର ନିଜେ ପ୍ରବୀଣ ଦାସକୁ ଯେତେବେଳେ ଆମେ ଆପ୍ରେହେଣ୍ଡ କରିବୁ, କଥାଟା ପ୍ରକୃତରେ ସେ ଆଉ କୋଉଠୁ କୋଉଠୁ ଆଣେ ସେଟା ବି କ୍ଲିୟର ହେଇଯିବ। ହଁ, ସେଟା ଆଡଲ୍ଟରେଟ୍ କରୁଛନ୍ତି, ସେଠୁ ଆଣିକି ବି ଏମାନେ ବି ବିଭିନ୍ନ ସମୟରେ ଆଡଲ୍ଟରେଟ୍ କରୁଛନ୍ତି, ମିଶାଉଛନ୍ତି। ନିଶ୍ଚିତ ଭାବରେ ସେ ଯେତେବେଳେ ଏ ବିଜନେସରେ ଲିପ୍ତ ଅଛି ଏବଂ ମୋର ପ୍ରଫିଟ୍ ପାଇଁ ସେ ଏଇ କଥାଟା କରୁଛି, ବିଭିନ୍ନ ଆଡ଼କୁ ପଠାଉଛି, ଯୋଉଟା ନାଁ ଅଛି ଏସ୍କଫ କଫ ସିରଫ, ଏସ୍କଫ କଫ ସିରଫ ନାମକ, ଯୋଉଟାକି ଆମେ 2400 ବଟଲ ଏଇଟା ଅଡଲ୍ଟରେଟେଡ୍ ଆମେ ଇଲିଗାଲ ବଟଲକୁ ଆମେ ସିଜ୍ କରୁଛୁ। ଆଉ ବି ମଧ୍ୟ ତାଙ୍କଠାରୁ ଏଇ ଯୋଉ ଆଲପ୍ରାଜୋଲାମ ଟାବଲେଟ୍ ୟୁଜ୍ କରୁଛନ୍ତି, ସେଟା ବି ତାଙ୍କ ସେଇଠୁ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ଦୁଇଟା ମୋବାଇଲ ସିଜ୍ ହେଇଛି, ଆଉ ଏ ଅଟୋ ମଧ୍ୟ ସିଜ୍ ହେଇଛି ଏଗୁଡ଼ା। ତାପରେ ଆମେ ଫର୍ଦର ତାଙ୍କର ଯେ ପ୍ରୋପାଇଟରକୁ ଆମେ ଆମର ଲଗେଇଛୁ, ଟିମ୍ ଲଗେଇଛୁ, ଅତି ଶୀଘ୍ର ତାଙ୍କୁ ଧରିଲା ପରେ ଆଉ ମଧ୍ୟ କେସ୍ ଆଗକୁ ଚାଲିବ।